ତ ଶ୍ୟାମ୍ବଦଶମୀରେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ ଏବଂ ସୂର୍ଯ୍ୟଙ୍କ ଚିତ୍ର ଅଙ୍କନ କରି ଆମେ 7ଟି ଜାଗାରେ ଭୋଗ ବାଢ଼ିଥାଉ। ସେଇ ଭୋଗକୁ ପିଲାମାନଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ତ ପ୍ରଥମେ ଆମେ ଏମିତି ମଝିରେ ଗୋଟେ ବଡ଼ ସୂର୍ଯ୍ୟଟେ କରିଦେବା ଆଉ ଚାରି ସାଇଡ଼୍ରେ ଆମେ 6ଟି ସୂର୍ଯ୍ୟ ଆଙ୍କିବା ଆଉ ଗୋଟେ କଳସ ପାଇଁ ଗୋଟେ ଚିତ୍ର ଆଙ୍କିବା। ତାପରେ ଆମେ କିଛି ଫୁଲ ସଂଗ୍ରହ କରିକି ରଖିବା, ଯେମିତିକି ସୂର୍ଯ୍ୟଙ୍କର ତ ହଳଦିଆ ଫୁଲ, ନାଲି ଫୁଲ ପୂଜାରେ ଲାଗିଥାଏ। ଆଉ ଯେତେବେଳେ ସୂର୍ଯ୍ୟ ବାହାରିବେ, ଆମେ ପ୍ରଥମରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବା। ତ ଅର୍ଘ୍ୟ ଦେବା ପାଇଁ ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ମୁଁ ଗୋଟିଏ ତମ୍ବା କଳସ ନେଇଛି। ସେଇ କଳସରେ ମୁଁ କିଛି ଗଙ୍ଗା ଜଳ ଆଉ କିଛି ଶୁଦ୍ଧ ଜଳ ଦେଇଦେଇଛି। ଶୁଦ୍ଧ ଜଳ ଦେଇକି ତାପରେ ଆମେ ସେଠି କିଛି ନାଲି ଚନ୍ଦନ ଦେବା। ତ ନାଲି ଚନ୍ଦନ ଆପଣ ଚନ୍ଦନ କାଠ ବି ମିଳୁଛି, ତାକୁ ଦେଇପାରିବେ। ମୁଁ ଏଇଠି କିଛି ଅରୁଆ ଚାଉଳ ଦେଇଦେଇଛି। ଆଉ ଯେଉଁ ଚନ୍ଦନ ଦେଖୁଛନ୍ତି, ଏଇଠି ଯେଉଁ ପାଉଡ଼ର ମିଳୁଛି, ଏଇଟା ମୈସୁରର, ଏଇଟା ହେଉଛି ରକ୍ତ ଚନ୍ଦନ ପାଉଡ଼ରଟା। ଏଇ ପାଉଡ଼ରଟା ଆପଣ ଟିକେ ପାଣି ଦେହରେ ପକାଇଦେବେ। ଆଉ ୟାର ଚନ୍ଦନ କାଠ ବି ଲାଲିର ମିଳୁଛି, ତାକୁ ବି ଆପଣ ଘୋରିକି ଦେଇପାରିବେ। ତ ଏଇଠି ମୁଁ ଏଇ ଚନ୍ଦନ ପାଉଡ଼ରକୁ ଟିକେ ପକାଇ ଦେଉଛି। ଆଗ ପାଣିଟିକୁ ପ୍ରସ୍ତୁତ ଆମେ ଘରୁ କରିକି ନେବା। ତା ଦେହରେ ଗୋଟେ ନାଲି ଫୁଲ ଦେବା, ଗୋଟେ ଦୁବ ଦେବା ଆଉ ଧୂପ ଦୀପକୁ ଆମେ ଏଇଠି ସବୁ ସଜାଡ଼ିକି ରଖିଦେବା। ଆଉ ଧୂପ ଦୀପକୁ ଟିକେ ବୁଲେଇ ଦେବା। ବୁଲେଇ ଦେଇକି ଆମେ ୟାକୁ ଛାତ ଉପରେ ନେଇକି, ଯେଉଁଠି ଆପଣଙ୍କ ଛାତ ଉପରେ ହେଉ, ବାଲକୋନିରେ ହେଉ, ଯେଉଁଠି ଆପଣଙ୍କର ସୂର୍ଯ୍ୟ ଦେଖାଯାଉଥିବେ, ସେଇଠି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତ ମୁଁ ଏଇଟା କିଛି ଭୋଗ ରେଡ଼ି କରିଛି। ଆପଣ ଯଦି ବିଶେଷ ପୂଜା କରୁଛନ୍ତି, ତାହେଲେ ଆପଣ ମକର ଚାଉଳ ଭୋଗ ଦେଇପାରିବେ, କିମ୍ବା ଘରେ ଡେଲି ପୂଜା କରୁଛନ୍ତି, ତାହେଲେ ଆପଣ ସେମିତି କିଛି ଗୋଟେ ମିଠା ଭୋଗ କିମ୍ବା ରାଶି ଲଡ଼ୁ ଭୋଗ ଦେଇପାରିବେ। ତ ଏଠି କେମିତି ପାଣି ସୂର୍ଯ୍ୟଙ୍କୁ ଦେବେ, ମୁଁ ଆପଣଙ୍କୁ ଦେଖାଉଛି। ବୁଢ଼ା ଆଙ୍ଗୁଠିଟି ଉପରକୁ ଉଠିକି ରହିବ, ଲୋଟା ସାଙ୍ଗରେ ଟଚ୍ ହେବନି। ଆମେ ପ୍ରଥମ ଦୁଇଥର ପାଣି ଦେବା ଆଉ ତୃତୀୟ ଥର ପାଣିଟିକୁ ସମ୍ପୂର୍ଣ୍ଣ ଭାବେ ଆମେ ଢାଳିଦେବା। ତ ଏଇଠି ମୁଁ ଗୋଟେ ପାତ୍ର ରଖିଛି ଆଉ ସେ ପାତ୍ରରେ ଆମେ ପାଣି ଢାଳିବା। ଢାଳିଲା ପରେ ସେଇ ପାତ୍ରଟିକୁ ଆମେ ନେଇକି ଯେକୌଣସି ଗଛ ମୂଳରେ ଢାଳିଦେବା, କାରଣ ସେ ପାଣିଟି ଛିଟକିକି ଗୋଡ଼ରେ ବାଜିଲେ ଭଲ ନୁହେଁ। ତ ତେଣୁ ସେଇ ପାଣିଟିକୁ ଆମେ ଗୋଟେ କଂସାରେ କିମ୍ବା ଯେକୌଣସି ଗୋଟେ ପାତ୍ରରେ ଆପଣ ରଖିପାରିବେ। ତ ଏବେ ମୁଁ ସୂର୍ଯ୍ୟଙ୍କୁ କେମିତି ଜଳ ଦିଏ ମୁଁ ଛାତ ଉପରେ, ମୁଁ ତାହା ପୂର୍ବ ଦୁଇ ତିନିଟି ଭିଡ଼ିଓରେ ସେୟାର କରିଥିଲି, ଆପଣ ଦେଖିଥିବେ। ଯଦି ନ ଦେଖିଥିବେ, ତାହେଲେ ମୁଁ ଆଜି ବି ପୁଣି ଆଉ ଥରେ ସେୟାର କରିଦେଉଛି। ତ ଘରୁ ସବୁ ଜିନିଷକୁ ଏମିତି ରେଡ଼ି କରିକି ସବୁ ନେଇଯିବେ। ଏବେ ସୂର୍ଯ୍ୟ ତ ପୁରା ଉଦୟ ହେଇଗଲେଣି, ସୂର୍ଯ୍ୟଙ୍କ କିରଣ ଏମିତି ପଡ଼ୁଛି ପାଣି ଉପରେ। ଏଇଟା ଆମ ଘର ପାଖରେ ଗୋଟେ ଛୋଟ ପୋଖରୀଟେ ଅଛି ଆଉ ଜଷ୍ଟ ଆମ ଘରକୁ ଲାଗିକି ଅଛି। ତ ଆମେ ଛାତ ଉପରୁ ଯାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉ। ବେଳେବେଳେ ମୁଁ ବାଲକୋନିରୁ ବି ଦେଇଦିଏ। ତ ତା ପାଇଁ ଆମେ ସକାଳେ ଯେଉଁ ପୂଜା କରିବା, ତା ପାଇଁ ଆମେ ମକର ଚାଉଳ ପ୍ରସ୍ତୁତ କରିନେବା। ଯେମିତି ଆମର ମକର ସଂକ୍ରାନ୍ତିରେ ଚାଉଳ ପ୍ରସ୍ତୁତ ହୁଏ, ମକର ଚାଉଳ ପ୍ଲସ୍ ଯେକୌଣସି ବି ଫଳ ଆପଣଙ୍କ ପାଖରେ ଅଛି, ସବୁ ଫଳ ମିଶାମିଶି କରିକି ଗୋଟେ ଚକୁଟା ଭୋଗଟେ କରିବା। ସେଥିରେ କ୍ଷୀର ପଡ଼ିବ ଆଉ ଗୁଡ଼, ଆପଣ ଚିନି ବି ଦେଇପାରନ୍ତି, କିନ୍ତୁ ସାଧାରଣତଃ ପୂଜାରେ ଚିନି ବ୍ୟବହାର ହୁଏ ନାହିଁ। ସବୁ ପୂଜାରେ ଗୁଡ଼ ଆମେ ବ୍ୟବହାର କରିଥାଉ। ଆମର ଓଡ଼ିଆ ପୂଜାମାନଙ୍କରେ ପ୍ରାୟତଃ ଗୁଡ଼ ଆମେ ବ୍ୟବହାର କରୁ, ଆମେ ଚିନିକୁ ଏତେ ପସନ୍ଦ କରିନଥାଉ। ଆଉ ଏମିତି ଆମେ ଭୋଗ ପ୍ରସ୍ତୁତ କରିଦେବା। ଯାହା ବି ଆପଣଙ୍କ ପାଖରେ ଭୋଗ ଥିବ ସବୁ, ଶାମ୍ବ ଦଶମୀ ପାଇଁ ପିଲାଙ୍କ ପାଇଁ ଯାହା ଯଚା ହେଇଥିବ, ସେଇ ଫଳ ମଧ୍ୟରୁ ବି ଆପଣ କିଛି କାଟିକି ତା ଦେହରେ ସବୁ ପକାଇଦେବେ। ସବୁ ଫଳ ଏଠି ମିଶିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଅଳ୍ପ କିଛି ଗୋଟେ ପାତ୍ରରେ ନେଇକି ଛାତ ଉପରେ ଯାଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ତାପରେ ସେଇଠି ଆପଣ ସକାଳେ ଭୋଗ ବାଢ଼ି ଦେଇକି ଆସିବେ। ତାପରେ ପୁଣି ଯେଉଁ ଖରାବେଳେ ଯେଉଁ ମଧ୍ୟାହ୍ନ ସମୟରେ ହୁଏ, ସେତେବେଳେ ସବୁ ରୋଷେଇବାସି ହେଇକି ଭୋଗ ହୁଏ। ତ ଏବେ ଏଇଠି ମୋର ମକର ଚାଉଳ ପ୍ରସ୍ତୁତ ହେଇଗଲା। ମୁଁ ଆଉ କିଛି ଏଠି ଖଜୁରୀ ବି ପକାଇ ଦେଇଛି। ତ ତାକୁ ସବୁ ମିଶାମିଶି କରିକି ଆମେ ଯାଇକି ଛାତ ଉପରେ ଭୋଗ ଲଗାଇବା। ଏବେ ମୋର ମକର ଚାଉଳଟି ରେଡ଼ି ଅଛି। ଆପଣ ଚାହିଁଲେ ଏଠି ଚାଉଳକୁ ଭାଜିକି ଗୁଣ୍ଡ କରିକି ବି ପକାଇ ପାରିବେ, କିମ୍ବା ଆପଣ ଖାଲି ଗୋଟା ଚାଉଳ ବି ପକାଇ ପାରିବେ। ତ ଏବେ ମୁଁ ଛାତ ଉପରେ ଏଠି ଜଳ ଦେବାକୁ ଯାଇଛି। ଜଳ ଦେଲା ବେଳକୁ ଡାହାଣ ଗୋଡ଼ଟିକୁ ଏଡ଼ିଟିକୁ ଟିକେ ଟେକିକି ରଖିବେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇକି ଗୋଟେ ଥର ବେଢ଼ା ବୁଲିବେ। ଆଉ ସୂର୍ଯ୍ୟଙ୍କୁ ଯେତେବେଳେ ଅର୍ଘ୍ୟ ଦେବେ, ଆମେ ଚୁଟିକୁ ଖୋଲା ରଖିବା ନାହିଁ, ତାକୁ ଏମିତି ଚୁଟିକୁ ବାନ୍ଧିକି ରଖିବା। ତାପରେ ଦ୍ୱିତୀୟ ଥର ଆପଣ ସେମିତି ମନ୍ତ୍ର ପଢ଼ିକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ଦ୍ୱିତୀୟ ବେଢ଼ା ବୁଲିବେ। ବୁଲି ସାରିଲା ପରେ ସମ୍ପୂର୍ଣ୍ଣ ଜଳତକ ଆପଣ ସେଇ ପାତ୍ରରେ ଢାଳି ଦେବେ। ଆଉ ଟିକେ ମୁଣ୍ଡକୁ ଏମିତି ନୁଆଇକି ଜଳକୁ ଢାଳିବେ। ଢାଳି ସାରିଲା ପରେ ଆପଣ ଟିକେ ଝୁକିକିନା ଟିକେ ତଳକୁ ନୁଇଁକି ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ବାକି ଯେଉଁ ଅର୍ଘ୍ୟ ଦେଇଥିବା ପାତ୍ରରେ ଯେଉଁ ପାଣି ଥିବ, ତାକୁ ନେଇକି ଯେକୌଣସି ଗଛ ମୂଳରେ ଢାଳିଦେବା। ତାପରେ ଆମର ଦ୍ୱିପ୍ରହର ଭୋଗ ପାଇଁ ଆମେ କିଛି ଫୁଲ ପୁଣି ସଂଗ୍ରହ କରିନେବା। ଯାହା ଆପଣଙ୍କୁ ନାଲି ଫୁଲ ମିଳିବ କିମ୍ବା ଗେଣ୍ଡୁ ଫୁଲ କି ଯାହା ବି ହଳଦିଆ ଫୁଲ ଆପଣଙ୍କୁ ମିଳିବ। ଆଉ ବିଶେଷ କରି ନାଲି ଫୁଲ ସୂର୍ଯ୍ୟଙ୍କ ପୂଜାରେ ଲାଗିଥାଏ। ତେଣୁ ଆପଣଙ୍କୁ ଯାହା ଫୁଲ ମିଳୁ, ମନ୍ଦାର ଫୁଲ ମିଳୁ କିମ୍ବା ଯେକୌଣସି ବି ନାଲି କଲର୍ ଫୁଲ ମିଳୁ। ଆଉ ତାଙ୍କ ପୂଜାରେ ସୋରିଷ ଫୁଲ ବି ଲାଗିଥାଏ। ଆପଣଙ୍କୁ ଯଦି ସୋରିଷ ଫୁଲ କେଉଁଠି ମିଳିଯାଏ, ତାକୁ ବି ଆଣିକି ଆପଣ ପୂଜାରେ ରଖିପାରିବେ। ଆଉ ସୂର୍ଯ୍ୟଙ୍କର ପସନ୍ଦ ବିରଞ୍ଚି ଫୁଲ ବି ଲାଗିଥାଏ। ତ ଯେହେତୁ ଆମର ଏଠି ବିରଞ୍ଚି ଫୁଲ ମିଳୁନି, ତ ମୁଁ ତାକୁ ଆଣିନାହିଁ। ଏବେ ଆମର ମଧ୍ୟାହ୍ନ ପୂଜା ପାଇଁ ଆମେ ସବୁ ଭୋଗ ଏକାଠି କରିକି ରଖିଛୁ। ଏଠି ଆମେ ମିଶିକି, ଆମେ ଦୁଇ ତିନିଟି ଫ୍ୟାମିଲି ମିଶିକି କରୁ। ଯେହେତୁ ଆମେ ଫ୍ଲାଟ୍ ଘରେ ରହୁଛୁ, ତ ସମସ୍ତେ ଏଇଠି ତଳେ ଯାଇକି ଗୋଟିଏ ଟାଇମ୍ ଆମେ ଦିନବେଳେ ଭୋଗଟି କରୁ। ଆଉ ସକାଳେ ତ ଆମେ ସମସ୍ତେ ନିଜେ ନିଜେ ଯାଇକି ଛାତ ଉପରେ ମକର ଚାଉଳ ଭୋଗ କରିଦେଇକି ଆସୁ। ଏବେ ଆମେ ପ୍ରଥମେ ଗୋଟେ କଳସ ବସେଇ ନେବା। ସେ କଳସରେ ସବୁ ଦିଆହେଇଛି, ଆଗରୁ ରେଡ଼ି ହେଇଛି, ଯେମିତି ଗଙ୍ଗା ଜଳ ଆଉ ନଦୀ ଜଳ ସବୁ ମିଶିକି ସାତ ପ୍ରକାର ଜଳ ମିଶିଥାଏ। ଆଉ ଯଦି ସାତ ପ୍ରକାର ଜଳ ଆପଣଙ୍କୁ ନ ମିଳିବ, ସାତଟି ନଦୀର ନାମ ଧରିକି ସେ ଜଳକୁ ଆପଣ କଳସରେ ପୂରେଇବେ। ଆଉ କିଛି ମନ୍ତ୍ର ଆପଣ ଯାହା ଜାଣିଥିବେ ପଢ଼ିଦେବେ। ଯଦି କିଛି ମନ୍ତ୍ର ନ ଜାଣିଥିବେ, ତାହେଲେ ଓଁ ଭୂର୍ ଭୁବସ୍ୱ କହିକି ବି ଆପଣ କଳସରେ ଜଳ ପୂରେଇ ପାରିବେ। ତାପରେ କଳସ ଉଦ୍ଦେଶ୍ୟରେ ଆମେ ଭୋଗ ଥୋଇଦେବା। ଆଉ ଗୋଟେ ଦୀପକୁ ଜଳେଇକି ଆମେ ରଖିବା କଳସ ପାଖରେ। ଧୂପ ଦୀପ ଦେଖେଇ ନେବା। ଦେଖେଇ ନେଇକି ତାପରେ ଆମେ ବାକି ଯୋଗ ଯେତିକି ପତ୍ର ରହିଛି, ସେଥିରେ ଆମେ ବାଇଗଣ ପତ୍ର ରଖିକି ବଢ଼ାବଢ଼ି କରିବା। ଯେହେତୁ ଆପଣ ବାଇଗଣ ପତ୍ରକୁ ତଳେ ବି ରଖିପାରିବେ, କିନ୍ତୁ ଏଇଠି ଛୁଆଙ୍କୁ ଦେଲା ବେଳକୁ ଛୁଆମାନେ ପକାଇଦେବେ। ସେଥିପାଇଁ ଆମେ ଗୋଟେ ବଡ଼ ଥାଳିଆଟେ ରଖିଛୁ। ସେ ପେପର୍ ପ୍ଲେଟ୍ ଉପରେ ଆମେ ବାଇଗଣ ପତ୍ରକୁ ସମସ୍ତେ ଦୁଇଟା ତିନିଟା ଲେଖାଏଁ ବାଇଗଣ ପତ୍ର ରଖାହେଇଛି। ତ ସାତଟି ଜାଗାରେ ଆମର ଭୋଗ ବଢ଼ା ହେବ। ଯାହା ବି ଯିଏ ଆଣିଛି, ସବୁ ଭୋଗକୁ ଆମେ ସାତଟି ଜାଗାରେ ବାଢ଼ିବା। ଆଉ ମଝିରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଗୋଟେ ବାଢ଼ିବା। ଆଉ ଯେତିକି ବି ଯିଏ ଯେଉଁ ଘୁଡ଼ଘୁଡ଼ିଆ ତରକାରୀ, କ୍ଷୀରି, ଖେଚୁଡ଼ି, ଯିଏ ବି ଯାହା ବନେଇଥିବେ, ସମସ୍ତେ ଆଣିକି ସେ ଗୋଟିଏ ଜାଗାରେ ବଢ଼ାବଢ଼ି କରିବେ। ଆଉ କିଛି ଶୁଖିଲା ଫଳ, ଶୁଖିଲା ମିଠା, ଏମିତି ଯାହା ବି ଯିଏ କରିଥିବ ମାନସିକ, ସବୁ ଛୁଆଙ୍କ ନାଁରେ ଯାହା ଯଚା ହେଇଥିବ, ସେ ସବୁ ଆଣିକି ବଢ଼ା ଯାଇପାରିବ। ଆଉ ଗୋଟେ ଭିଉଅର୍ ମୋତେ କମେଣ୍ଟ କରିଥିଲେ, ମୋର ତ ମା ନାହିଁ, ମୋର କିଏ ବାଢ଼ିବ? ଆଉ ବହୁତ ଖରାପ ଅପଶବ୍ଦ ବି ସେ ଲେଖିଥିଲେ। ତ ମୋ କହିବା କଥା, ଦୁନିଆରେ ସମସ୍ତଙ୍କର ତ ମା ନଥାନ୍ତି। ମା ଯଦି ନଥିବେ, ଆପଣଙ୍କର ଖୁଡ଼ି ଥିବେ କିମ୍ବା ଭାଉଜ ଥିବେ କି ମାଇଁ ଥିବେ, ଯିଏ ବି ଆପଣଙ୍କର ବାଢ଼ି ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କ ଜେଜେମା ଥିଲେ ସିଏ ବାଢ଼ି ପାରିବେ, ନହେଲେ କୌଣସି ସାଇ ପଡ଼ିଶା ଆପଣଙ୍କର ମାଉସୀମାନେ ରହୁଛନ୍ତି, ସେମାନେ ବି ଆପଣଙ୍କ ନାଁରେ ବାଢ଼ି ଦେଇପାରିବେ। ସେମିତି କିଛି ଦୋଷ ନାହିଁ ଏଥିରେ। ଶାମ୍ବ ଦଶମୀରେ ଆମେ କ'ଣ କ'ଣ ଭୋଗ ବାଢ଼ିଥାଏ, ତା ବିଷୟରେ ବି ଆମେ ଜାଣିଦେବା। ଆମେ ପ୍ରଥମରେ ଆମର ଘୁଡ଼ଘୁଡ଼ିଆ ତରକାରୀ ବା ଘାଣ୍ଟ କିମ୍ବା ଡାଲମା, ଯାହା ବି ଆପଣ ଘରେ ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ବାଢ଼ି ପାରିବେ। ଆଉ ତରକାରୀ, ଖେଚୁଡ଼ି, କିଏ କିଏ ଅରୁଆ ଭାତ ବି ବାଢ଼ିଥାନ୍ତି, ଯାଉ, ଘାଣ୍ଟ ତରକାରୀ, କ୍ଷୀରି, ପୁରୀ, ମିଠା, ଛେନା, ଛେନା ଗଜା, ସର, ରସଗୋଲା। ଯେମିତିକି ସର ବି ଭୋଗ ହୋଇଥାଏ, କାରଣ ଆମ ଶ୍ୱଶୁରଙ୍କ ନାଁରେ ତାଙ୍କ ମା ଯାଚିଥିଲେ ସର, ତ ସେଇ ସର ବି ବଢ଼ାବଢ଼ି ହୁଏ। ଯେହେତୁ ମୋ ଶାଶୁ କରୁଥିଲେ, ଏବେ ସେ ପାରୁନାହାନ୍ତି, ତେଣୁ ତାଙ୍କ ଉଦ୍ଦେଶ୍ୟରେ ମୁଁ ବଢ଼ାବଢ଼ି କରୁଛି। ତ ମୁଁ ଗୋଟିଏ ପ୍ଲେଟ୍ରେ ଏଠି ସର ରଖିଛି। ଆଉ ତା ସାଙ୍ଗକୁ ରସଗୋଲା, ମୁଆଁ, ପେଡ଼ା, ଗୋଲାପଜାମୁନ, ଚିତଉ ପିଠା, ଛେନାପୋଡ଼, ବିଭିନ୍ନ ପ୍ରକାରର ଫଳମୂଳ ଯଚା ଯାଇ ଭୋଗ ହୋଇଥାଏ। ତ ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ଆପଣ ଯେତିକି କରିପାରିବେ, କିମ୍ବା ଆପଣଙ୍କ ପିଲାଙ୍କ ନାଁରେ ଯାହା ବି ଯଚା ହେଇଥିବ, ତାହା ଆପଣ ଭୋଗ କରିପାରିବେ। ଆଉ ଆଜିକାଲି ତ ମାର୍କେଟରେ ସବୁ ରେଡ଼ିମେଡ଼ ମିଳୁଛି। 10 ପ୍ରକାର ଭୋଗ ଗୋଟେ ପ୍ୟାକେଟରେ ପ୍ୟାକିଂ ହେଇକି ବିକ୍ରି ହେଉଛି, ଆଉ ବାଇଗଣ ପତ୍ର ବି ବିକ୍ରି ହେଉଛି। ଆପଣ ଶାମ୍ବ ଦଶମୀ ପୂଜା ପାଇଁ ଯାହା ବି ଯାଇକି ଦୋକାନରେ ମାଗିବେ, ତାହା ଆପଣଙ୍କୁ ସେଠାରେ ମିଳିଯିବ। ଯେଉଁମାନେ ଘରେ ପ୍ରସ୍ତୁତ କରିକି ପିଠାପଣା ଭୋଗ ଦିଅନ୍ତି, ସେ ତ ବହୁତ ଭଲ କଥା। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଫରେନରେ ରହୁଛନ୍ତି କିମ୍ବା ବାଙ୍ଗାଲୋରରେ ରହୁଛନ୍ତି କି ଦିଲ୍ଲୀରେ ରହୁଛନ୍ତି, ଯେଉଁମାନେ ଆଜିକାଲିର ୟଙ୍ଗ ଜେନେରେସନ୍, ଯେଉଁମାନେ ଫଳମୂଳ ଆଦି ମାନେ ଆଣିକି ପୂଜା କରି ନପାରିବେ କିମ୍ବା ନିଜେ ପିଠାପଣା ପ୍ରସ୍ତୁତ ନ କରିପାରିବେ, ତ ସେମାନେ ରେଡ଼ିମେଡ଼ ଭୋଗ ଆଣିକି ପୂଜା କରିପାରିବେ। ସେଥିରେ କିଛି ବି ବାରଣ ନାହିଁ, କାହିଁକିନା ଠାକୁରଙ୍କ ଉଦ୍ଦେଶ୍ୟରେ ହିଁ ସବୁ ଭଲ ଶୁଦ୍ଧ ଇଏରେ ବନେଇକି ପ୍ରସ୍ତୁତ କରିକି ସେଇଟା ବିକ୍ରି ହେଉଛି।
ତ ପୂଜା ନାଁରେ ଯାହା ବିକ୍ରି ହେଉଛି, ସେ କିଛି ବି ଖରାପ ଜିନିଷ ହୋଇନଥାଏ, କାରଣ ଆମର ଓଡ଼ିଶାରେ ଯେତିକି ବି ବନା ହେଉଛି, ସବୁ ଘରେ ତିଆରି କରିକି, ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ତିଆରି କରିକି, ତାକୁ ପ୍ୟାକେଟିଂ କରିକି ବିକ୍ରି କରୁଛନ୍ତି। ଖାସ କରିକି ଆମର ପାରାଦ୍ୱୀପରେ ଆମର ଯେତିକି ବି ପୂଜା ଦୋକାନ ଅଛି, ଏଠି ବହୁତ ଭଲ ଭାବରେ ଘରେ ପ୍ରସ୍ତୁତ କରିକି ଆଣିକି ଦେଉଛନ୍ତି। ଏମିତିକି ଆମର ଡୋର୍ ଟୁ ଡୋର୍ ବି ଆଣିକି ଦିଅନ୍ତି। ତ କିଛି ଅସୁବିଧା ନାହିଁ। ସମସ୍ତେ ତ ଆଉ ସବୁ ଜିନିଷ ବନେଇ ପାରିବେନି। ଯିଏ ବନେଇ ପାରିଲା ବହୁତ ଭଲ କଥା, ଆଉ ଯଦି ନ ବନେଇ ପାରିଲା, ଆପଣ ରେଡ଼ିମେଡ଼୍ ବି କିଣିକି ଭୋଗ କରିପାରିବେ। କିଛି ନହେଲେ ବି ଆପଣ 7 ପ୍ରକାର ଫଳକୁ ବି ଆଣିକି ଭୋଗ କରିପାରିବେ। ଆଉ ଯେମିତି ପୌଷ ଶୁକ୍ଳ ପକ୍ଷ ଦଶମୀରେ ପାଳିତ ହୋଇଥାଏ ଏଇ ଶାମ୍ବ ଦଶମୀ, ଏହାକୁ ତ ଆମେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ହିଁ ପାଳନ କରିଥାଉ। ପ୍ରତ୍ୟେକ ମାଆମାନେ ସନ୍ତାନଙ୍କ ମଙ୍ଗଳ କାମନା କରି ସୂର୍ଯ୍ୟଙ୍କୁ ପୂଜା କରନ୍ତି। କିମ୍ବଦନ୍ତୀ ଅନୁସାରେ ମାନ୍ୟତା ଅଛି କି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ, ସେ ଜାମ୍ବବତୀଙ୍କର ପୁତ୍ର, ସେ ଅତି ସୁନ୍ଦର ଥିଲେ ଏବଂ ସେ ସାପଗ୍ରସ୍ତ ହୋଇ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ ଓ କୋଣାର୍କରେ 12 ବର୍ଷ ସୂର୍ଯ୍ୟ ପୂଜା କରିବା ପରେ ସେ ରୋଗମୁକ୍ତ ହୋଇଥିଲେ। ତେଣୁ ଏହି ଦିନ ବିଭିନ୍ନ ପନିପରିବା ତରକାରୀ ଭୋଗ ଲାଗି କରାଯାଇଥାଏ। ଆଉ ମାନ୍ୟତା ଅଛି କି ଶାମ୍ବ କୃଷ୍ଣ ଉପାସନା କରି କୁଷ୍ଠ ରୋଗରୁ ମଧ୍ୟ ମୁକ୍ତି ପାଇଥିଲେ। ତେଣୁ ମାନ୍ୟତା ଅଛି କି ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ଉପାସନା କରାଯାଇଥାଏ।